2027ରେ ହେବ ପ୍ରଥମ ଡିଜିଟାଲ ଜନଗଣନା। ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନଗଣନାର ଡିଜିଟାଲ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏହା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମେ ଗୃହ ଗଣନା ଏବଂ ଦ୍ୱିତୀୟରେ ହେବ ଜନଗଣନା। ଏଥିପାଇଁ ଖର୍ଚ୍ଚ ହେବ 11,718 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର।
2027ରେ ଦେଶରେ ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ପ୍ରଥମ ଥର ପାଇଁ ହେବ ଡିଜିଟାଲ ଜନଗଣନା। ଏନଡିଏ ସରକାରଙ୍କ ବଡ଼ ନିଷ୍ପତ୍ତି। 2027ରେ ହେବ ପ୍ରଥମ ଡିଜିଟାଲ ଜନଗଣନା। ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନଗଣନାର ଡିଜିଟାଲ ଡିଜାଇନ ପ୍ରସ୍ତୁତ କରାଯାଇଛି। ଏହା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମେ ଗୃହ ଗଣନା ଏବଂ ଦ୍ୱିତୀୟରେ ଜନଗଣନା। 1 ଏପ୍ରିଲରୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ ଘର ତାଲିକା ଏବଂ ଗୃହ ଗଣନା ହେବ। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 2027ରେ କରାଯିବ ଜନଗଣନା। ଏଥର ଜନଗଣନା ସମୟରେ ଲୋକଙ୍କ ଜାତି ମଧ୍ୟ ପଚରାଯିବ। ଏଥର ଜନଗଣନା ପାଇଁ 11,718 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
विश्व में भारत का census, it's considered as the largest administrative and statistical exercise in the entire world. इतना मैसिव एक्सरसाइज है ये, इसके लिए पूरी तैयारी की गई है। बहुत वेल प्लान्ड तरीके से इसको किया जाएगा and lot of digital technologies will be used in census this time.
ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ଜନଗଣନା କେମିତି କରାଯିବ, ପ୍ରଶ୍ନ କ'ଣ ପଚରାଯିବ ଏବଂ ତାହା ପୂର୍ବ ଜନଗଣନା ଠାରୁ କେମିତି ଅଲଗା ହେବ, ସେ ବିଷୟରେ ଜନଗଣନା ନିୟମ ଅନୁସାରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ଗୋତ୍ର ଓ ଜାତି ମଧ୍ୟରେ ବିଭେଦ କେମିତି କରାଯିବ, ତାହା ଭଲ ଭାବରେ ବିଚାର ବିମର୍ଶ କରାଯିବା ପରେ ସ୍ଥିର କରାଯିବ। ଶେଷଥର ପାଇଁ 2011 ମସିହା ମାର୍ଚ୍ଚ 1 ତାରିଖରେ ଭାରତରେ ଜନଗଣନା କରାଯାଇଥିଲା।
इसका लीगल बेसिस हम सब जानते हैं, सेंसस एक्ट है और सेंसस के रूल्स हैं। 16 जून 2025 में गैजेट नोटिफिकेशन पब्लिश हुआ था सेंसस 2027 का। आज इसके लिए बजट अप्रूव हुआ है 11,718 करोड़ रुपीस का।
ତେବେ ଜନଗଣନା ଦେଶର ନୀତି, ଯୋଜନା ଏବଂ ପ୍ରଶାସନିକ କ୍ଷମତାର ମଜବୁତ ସ୍ତମ୍ଭ। ଏହା କେବଳ ଜନସଂଖ୍ୟାର ଗଣନା କରିନଥାଏ, ବରଂ ବୟସ, ଧର୍ମ, ଭାଷା, ଶିକ୍ଷା, ରୋଜଗାର ସ୍ଥିତି, ଘରର ସ୍ଥିତି, ଘରେ ଥିବା ସୁବିଧା ଏବଂ ଦିବ୍ୟାଙ୍ଗ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଏକାଠି କରିଥାଏ। ସେପରି ଜନଗଣନା ସଂସଦ, ବିଧାନସଭା ଏବଂ ପଞ୍ଚାୟତ ସ୍ତରରେ ସୀମା ପୁନଃନିର୍ଦ୍ଧାରଣ କରିବାରେ ମଧ୍ୟ ଆଇନଗତ ଭାବରେ ସାହାଯ୍ୟ କରିଥାଏ। ଏହା ସହିତ ଜନଗଣନା ଲିଙ୍ଗ ନିର୍ଦ୍ଧାରଣ, ଅର୍ଥଶାସ୍ତ୍ର, ମାନବଶାସ୍ତ୍ର, ସମାଜଶାସ୍ତ୍ର ଏବଂ ଅନ୍ୟାନ୍ୟ ବିଷୟ ପାଇଁ ଏକ ବିଶାଳ ଡେଟା ବ୍ୟାଙ୍କ ଉପଲବ୍ଧ କରାଇଥାଏ। Bureau report, News 18 Odia.